କଟକ ଜିଲ୍ଲା ଆଠଗଡ଼ରେ ବହୁଚର୍ଚ୍ଚିତ ଆଶୀର୍ବାଦ ଅର୍ଥ ଲଗାଣକାରୀ ସଂସ୍ଥା ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଆଠଗଡ଼ ପୋଲିସ। ମିଥ୍ୟା କେସ୍ ଦେଇ ନିଜେ ଫସିଗଲେ ଟଙ୍କା ଆଦାୟ କରୁଥିବା ଫାଇନାନ୍ସ ଏଜେଣ୍ଟ। ଘଟଣାରୁ ପ୍ରକାଶ ଯେ ଗତକାଲି ଅର୍ଥାତ୍ ମଙ୍ଗଳବାର ଅପରାହ୍ନରେ ଆଶୀର୍ବାଦ ନାମକ ସଂସ୍ଥାର କର୍ମଚାରୀ ପିନାକୀ ସାହୁ ଅଭିଯୋଗ କରିଥିଲେ ଯେ ବିଭିନ୍ନ ଋଣୀଙ୍କର ଠାରୁ କିସ୍ତି ଟଙ୍କା ବାବଦରେ 80,000 ଟଙ୍କା ଆଦାୟ କରି ଆଠଗଡ଼ ଅଭିମୁଖେ ଫେରୁଥିଲେ। ରାଧା ଗୋବିନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ସମସ୍ତ ଟଙ୍କା ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ଆଠଗଡ଼ ଥାନାରେ ଏକ ମାମଲା ନମ୍ବର 3/2024 ଦଫା 294 ରୁଜୁ କରାଯାଇ ଉପନିରୀକ୍ଷକା ଶକୁନ୍ତଳା ଦାସଙ୍କୁ ମାମଲାର ତଦନ୍ତ ଭାର ଦିଆଯାଇଥିଲା। ସେହି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ସେଠାରେ ଏହିଭଳି ଘଟଣା ଘଟିନଥିଲା। ପୋଲିସର ସନ୍ଦେହ ସମ୍ପୃକ୍ତ କର୍ମଚାରୀଙ୍କ ଆଡ଼କୁ ଯାଇଥିଲା। ତାଙ୍କୁ ଜେରା କରିବା ସମୟରେ ଏହି ଲୁଟ୍ ଘଟଣା ମିଛ ବୋଲି ସେ ସ୍ୱୀକାର କରିଥିଲେ। ନିଜର କରଜ ଶୁଝିବା ପାଇଁ ସେ ଟଙ୍କାକୁ ରଖି ମିଛରେ ଏହିଭଳି ନାଟକ କରିଥିଲେ। ପୋଲିସ ତାଙ୍କୁ ଗିରଫ କରି ସମସ୍ତ ଟଙ୍କା ଜବତ କରିଛି। ଭାରତୀୟ ପିନାଲ କୋଡ ଧାରା 420, 408 ଓ 409 ଦଫାରେ ଅଭିଯୁକ୍ତ ପିନୁ ସାହୁକୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କର ଏକ ବାଇକ୍, ନିଜେ ଚିରିଥିବା ପୋଷାକ ଏବଂ 78,140 ଟଙ୍କା ଯାହାକି ଲୁଚାଇ ରଖିଥିଲେ, ତାକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରିଥିଲା ଆଠଗଡ଼ ପୋଲିସ।
ଗତକାଲି 4ଟା ବେଳେ ଆମର ଆଶୀର୍ବାଦ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଆସିକି ରିପୋର୍ଟ କଲେ ଯେ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯିଏ ପିନୁ କୁମାର ସାହୁ ଥିଲେ, ସେ ଲୋନ୍ ପଇସା କଲେକ୍ସନ୍ କରି ଦୁଇ ତିନିଟା ଗ୍ରାମରୁ ପ୍ରାୟ 80,000 ଟଙ୍କା ଧରି ଫେରୁଥିଲେ। ରାଧାଗୋବିନ୍ଦ ପେଟ୍ରୋଲ ପମ୍ପ ପାଖରେ, ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ପାଖରେ କିଛି ଦୁଇ ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକିରି ପଇସା ନେଇକି ଛଡ଼େଇକି ନେଇଗଲେ ବୋଲି ସେ ରିପୋର୍ଟ କରିଥିଲେ। ଏହି ଉପରେ ସଂକ୍ରାନ୍ତରେ ଆଠଗଡ଼ ଥାନା କେସ୍ ନମ୍ବର 3/2024 ଅଣ୍ଡର ସେକ୍ସନ୍ 394 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ଏହାର ତଦନ୍ତ ଭାର ଏସ୍ଆଇ ଶକୁନ୍ତଳା ଦାସ ନେଇଥିଲେ। ଏହି ଖବର ପାଇଲା ମାତ୍ରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ନିଜେ ଏସ୍ଡିପିଓ ଆଠଗଡ଼, ଆଇଆଇସି ଆଠଗଡ଼ ଏକ ଟିମ୍ ଫର୍ମେସନ୍ କରିକିରି ଏହାର ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଜଣାପଡ଼ିଲା, ଯେତେବେଳେ ସେ ସିସିଟିଭି ଗୁଡ଼ାକ ଭେରିଫାଏ କଲେ ରାଧାଗୋବିନ୍ଦପୁର ପାଖରୁ ଆଠଗଡ଼ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଛକ ଗୁଡ଼ାକ ଚେକ୍ ଚାକ୍ କଲା ପରେ ଜଣାପଡ଼ିଲା ଯେ କୌଣସି ସେଭଳି ଘଟଣା ଘଟିନାହିଁ ଓ କୌଣସି ଦୁର୍ବୃତ୍ତ ମଧ୍ୟ ସେଇ ଟାଇମ୍ରେ ଆସିନାହାନ୍ତି। ତାପରେ ଯିଏ ରିପୋର୍ଟ କରିଥିଲେ, ଯିଏ ଏଇ ବିଷୟରେ ମିଥ୍ୟା ତଥ୍ୟ ଦେଇଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କୁ, ତାଙ୍କୁ ଆମେ ବହୁତ ସମୟ ଧରି ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଏକ ନାଟକ ନିଜେ ରଚନା କରିଥିଲେ। ତାଙ୍କର ଏଇ ଯେଉଁ କଲେକ୍ସନ୍ ଏଜେଣ୍ଟ, ସେ ନିଜେ ଯେହେତୁ ସେ ଋଣରେ ବୁଡ଼ି ଯାଇଥିଲେ, ତାଙ୍କର ପଇସା ଦରକାର ଥିଲା ଏବଂ ସେଇ ପଇସାକୁ ଆତ୍ମସାତ କରିବା ପାଇଁ ସେ ନିଜେ ଏଇ ଟାଇପ୍ର ନାଟକ ରଚନା କରିଥିଲେ ଯେ ପଇସା ଦୁଇ ଜଣ ପିଲା ଆସିକିରି ପଲସରରେ ଆସିକି ଛଡ଼େଇ ନେଇଗଲେ ବୋଲି। ଆଉ ତାପରେ ସେ ବହୁତ ସମୟ ପଚରାପଚରି କରେ ନିଜେ ଦୋଷ ସ୍ୱୀକାର କଲେ ଯେ ସେ ପଇସାଟାକୁ ଗୋଟେ ବୁଦାମୂଳେ ଲୁଚେଇକି ରଖିଛନ୍ତି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।